ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଭୁବନେଶ୍ୱର ରୋଡ ଶୋରେ ବିଭିନ୍ନ ଜାଗାରେ ସେ ଯାଉଛନ୍ତି ଆଉ ଯେତେବେଳେ ରାସ୍ତା ବାଟେ ଯାଉଛନ୍ତି, କିଛି ଜାଗାରେ ଅଟକୁଛନ୍ତି ଆଉ ଯେଉଁ ଯେଉଁ ଜାଗାରେ ଅଟକୁଛନ୍ତି, ଠିକ ଏଭଳି ଭାବରେ ତାଙ୍କୁ ସ୍ୱାଗତ କରାଯାଉଛି। ଭଜନ କୀର୍ତ୍ତନ ସହିତ ସ୍ୱାଗତ କରାଯାଉଛି, ଶଙ୍ଖ ସହିତ, ଶଙ୍ଖନାଦ ସହିତ, ହୁଳହୁଳି ସହିତ ମଧ୍ୟ ସ୍ୱାଗତ କରାଯାଉଛି। କିଛି ବ୍ୟକ୍ତି ବିଶେଷ ମାନେ, କିଛି ଅନୁଷ୍ଠାନ ମାନେ ଏମିତି ତାଙ୍କୁ ସ୍ୱାଗତ କରୁଛନ୍ତି ତ ଆଉ କିଛି କର୍ମୀମାନେ ମଧ୍ୟ ଅପେକ୍ଷା କରିଛନ୍ତି କି ଟିକେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଟିକେ ଦେଖିବେ, ତ ଦୂରରୁ ଦେଖିବେ, ତା ଅପେକ୍ଷା ରହିଛି। ମୁଖ୍ୟମନ୍ତ୍ରୀଙ୍କ ପାଖରୁ ଶୁଣିବା ପାଇଁ ଆସିଛନ୍ତି?
ଆଜ୍ଞା, କଣ ସବୁ?
ମୁଖ୍ୟମନ୍ତ୍ରୀଙ୍କ ପାଖରୁ କିଛି ଶୁଣିବା ପାଇଁ ଆସିଛନ୍ତି, ମୁଖ୍ୟମନ୍ତ୍ରୀଙ୍କୁ ଦେଖିବା ପାଇଁ ଆସିଛନ୍ତି। ଆଉ ଯେତେବେଳେ ମୁଖ୍ୟମନ୍ତ୍ରୀଙ୍କର ରୋଡ ଶୋ ଯେତେବେଳେ ହେଉଛି ଆଉ ସାଥିରେ ବିଜେଡିର ବିଧାୟକ ପ୍ରାର୍ଥୀ ଅଶୋକ ଚନ୍ଦ୍ର ପଣ୍ଡା ଆଉ ସାଂସଦ ପ୍ରାର୍ଥୀ ମନ୍ମଥ ସାଥିରେ ଅଛନ୍ତି। ମୁଖ୍ୟମନ୍ତ୍ରୀ ଅଟକୁଛନ୍ତି, ଲୋକଙ୍କ ସହିତ କଥା ହଉଛନ୍ତି, କେମିତି ଅଛନ୍ତି ସେ କଥା ମଧ୍ୟ ପଚାରୁଛନ୍ତି। ମୁଖ୍ୟମନ୍ତ୍ରୀଙ୍କର ଇଏ ଗାଡି ସହରର ବିଭିନ୍ନ ଜାଗାରେ ଆଜି ବୁଲିଛି, ରୋଡ ଶୋ କରିଛି ଆଉ ରୋଡ ଶୋରେ ଏମିତି ଲୋକଙ୍କ ସହିତ ସିଏ ଭିନ୍ନ ଜାଗାରେ ଅଟକିକି କଥା ମଧ୍ୟ ହେଇଛନ୍ତି। ଇଏ ହେଉଛି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରୋଡ ଶୋ। ମୁଖ୍ୟମନ୍ତ୍ରୀଙ୍କ ରୋଡ ଶୋକୁ ନେଇକି ବେଶ ଉତ୍ସାହୀ। କେତେ ଖୁସି ଆପଣମାନେ?
ବହୁତ ଖୁସି,
ବହୁତ ଖୁସି।
ଆଇଲା ମାନେ ଆମର ଆମେ ପୁରା ଶହେ ଶହେରେ ଖେଳ।
ଜିନ୍ଦାବାଦ, ଦୁଇ ଦୁଇଟା ଶଙ୍ଖ।
ଶଙ୍ଖ ଚିହ୍ନ ଜିନ୍ଦାବାଦ। ବହୁତ
ଏମିତି କଣ ମ୍ୟାଜିକ ଅଛି ଯେ ଶଙ୍ଖ କଥା କହୁଛନ୍ତି? ଇଏ କଥା ଲୋକମାନଙ୍କୁ ଆକୃଷ୍ଟ କରିଛି ମୁଖ୍ୟମନ୍ତ୍ରୀଙ୍କ କଥା। ଗାଡିରେ ବସିକି କେତେବେଳେ ଲୋକଙ୍କୁ ଉଦ୍ବୋଧନ ଦଉଛନ୍ତି ତ ଆଉ କେତେବେଳେ ଗାଡିରେ ଛିଡା ହେଇକି ଉଦ୍ବୋଧନ ଦଉଛନ୍ତି। ଆଉ ଇଏ ମୁଖ୍ୟମନ୍ତ୍ରୀଙ୍କୁ ଦେଖିବା ପାଇଁ ଇଏ ହଉଛି ଭିଡ। ଯେଉଁମାନେ ବି ଆସିଛନ୍ତି ଏ ଅଞ୍ଚଳରେ, ସମସ୍ତେ ମୁଖ୍ୟମନ୍ତ୍ରୀଙ୍କ ଠାରୁ କିଛି ଶୁଣିବା ପାଇଁ, ମୁଖ୍ୟମନ୍ତ୍ରୀଙ୍କୁ ଦେଖିବା ପାଇଁ ଆସିଛନ୍ତି। ଇଏ ଭୁବନେଶ୍ୱର ସହର ବିଭିନ୍ନ ଜାଗାରେ ଯେତେବେଳେ ରୋଡ ଶୋ ହଉଥିଲା, ଠିକ ସେତିକି ବେଳେ ଏଠି ଲୋକଙ୍କର ଏମିତି ଗହଳି ରହିଛି ଆଉ ଇଏ ଗହଳି ହଉଛି ମୁଖ୍ୟମନ୍ତ୍ରୀଙ୍କ ପାଇଁ। କେତେ ଖୁସି ଆପଣମାନେ?
ବହୁତ ଖୁସି।
କେତେ ଖୁସି ଅଛନ୍ତି ମୁଖ୍ୟମନ୍ତ୍ରୀଙ୍କୁ ଦେଖିଛନ୍ତି?
ବହୁତ ଭଲ, ବହୁତ ଖୁସି ଅଛି।
ମୁଖ୍ୟମନ୍ତ୍ରୀ ଅନେକ କଥା କହୁଛନ୍ତି, ଯୋଜନା କଥା କହୁଛନ୍ତି, ଆପଣମାନଙ୍କୁ ଆକୃଷ୍ଟ କରୁଛି ସେ ସବୁ?
ଅନେକ ଆକୃଷ୍ଟ କରୁଛି। ନବୀନ ବାବୁ ଆମର ବହୁତ ଉପକାର କରିଛନ୍ତି। ନବୀନ ସରକାର ରହିଲେ ଆମ ଦେଶ ଉନ୍ନତି ହେବ।
କଣ କଥା ଏମିତି ଅଛି ତାଙ୍କର, ଯାହା କଥା ଶୁଣିକି ଆପଣମାନେ ଧାଇଁ ଆସୁଛନ୍ତି?
ସମସ୍ତଙ୍କୁ ଭଲ ପାଆନ୍ତି, ଯାହା କହିବେ କରିବେ।
ସେ ନାରୀକୁ ବେଶୀ ସମ୍ମାନ ଦିଅନ୍ତି, ସେଇଟା ହିଁ ବଡ। ଓଡ଼ିଶାର ନାରୀକୁ ସମ୍ମାନ ସେ ଦେଇଛନ୍ତି ଆଉ ନାରୀକୁ ସେ ନିଜେ ବଞ୍ଚେଇବା ପାଇଁ ସେଠି ସଶକ୍ତିକରଣ କରେଇଛନ୍ତି। ନାରୀ ପାଇଁକା ନାରୀକୁ ସେ ବହୁତ ସମ୍ମାନ ଦେଇଛନ୍ତି, ଯାହାକି ଆଜି ନାରୀ
ଏଥର ନିର୍ବାଚନ ପାଇଁ ସିଏ ଭୋଟ ମାଗୁଛନ୍ତି। ଭୁବନେଶ୍ୱରର ସାଙ୍ଗରେ ଏମଏଲଏ ପ୍ରାର୍ଥୀ ଅଛନ୍ତି, ସାଂସଦ ପ୍ରାର୍ଥୀ, ତାକୁ ଭୋଟ ମାଗୁଛନ୍ତି ତାଙ୍କ ପାଇଁ।
ନିଶ୍ଚିନ୍ତ ପାଇବେ, ବିଶ୍ୱାସ।
ସିଓର ପାଇବେ, ଆମର ବହୁତ ବିଶ୍ୱାସ, ନବୀନ ସରକାର ସିଓର ଆସିବ।
ନାରୀ ସମ୍ମାନ ଦଉଛନ୍ତି ମାନେ ନିଶ୍ଚିନ୍ତ ପାଇବେ।
ନାରୀ ଶକ୍ତିରେ ସଶକ୍ତିକରଣ ସେ କରିଛନ୍ତି। ନାରୀକୁ ନିଜ ପାଦରେ ଛିଡା ହେବାକୁ, ନାରୀମାନଙ୍କ ଯୋଉ ଦଳିତ ଥିଲେ, ବର୍ତ୍ତମାନ ନାରୀମାନେ ଆଉ ଦଳିତ ନାହାନ୍ତି। ବର୍ତ୍ତମାନ ନାରୀମାନେ ନିଜେ ଏଇ ସ୍ୱୟଂ ସହାୟକ କରିଛନ୍ତି ସେ।
ଇଏ ମହିଳା ସଶକ୍ତିକରଣ କଥା ଯେତେବେଳେ କୁହାଯାଉଛି, ମହିଳାଙ୍କ ଶକ୍ତି କଥା କୁହାଯାଉଛି, କଣ ମନ୍ତ୍ର ଅଛି ଯେ ସେ ମନ୍ତ୍ରରେ ଆପଣମାନେ ଏଇଠି ପଳେଇ ଆସୁଛନ୍ତି? ଇଏ ବିଭିନ୍ନ ଜାଗାରୁ ମହିଳାମାନେ ଆସୁଛନ୍ତି, ଦେଖିଲେ?
ପାଇବେ, ପାଇବେ, ଆମେ ତ ଦବୁ ଆଉ ଆମେ ଦବୁ, ସିଏ ନିଶ୍ଚୟ ପାଇବେ।
କଣ ଅଛି ଯେ ତାଙ୍କୁ ଭୋଟ ଦିଆହଉଛି?
କଣ ପାଇଁ ସେ ଆମର ଉପକାର କରୁଛନ୍ତି, ଆମକୁ ଦଉଛନ୍ତି, ଆମେ ଦବୁ ଆଉ।
କଣ ଦଉଛନ୍ତି?
ଆମକୁ ସବୁ ଦଉଛନ୍ତି, ଭତ୍ତା ଦଉଛନ୍ତି, ଚାଉଳ ଦଉଛନ୍ତି, ଖାଇବାକୁ ଦଉଛନ୍ତି, ସବୁ ଦଉଛନ୍ତି।
ସବୁ ଦଉଛନ୍ତି। ନାଇଁ ନାଇଁ,
ସବୁ ଖାଉଛୁ, ତେଣୁ ଆମେ ଦବୁ। ନବୀନ ପଟ୍ଟନାୟକ ଜିନ୍ଦାବାଦ।
ଇଏ ହେଉଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସମର୍ଥକ, ବିଜେଡିର ସମର୍ଥକ। ସହର ଯେତେବେଳେ ବିଭିନ୍ନ ଜାଗାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବୁଲୁଥିଲେ, ସେତେବେଳେ ଏଭଳି କିଛି ଲୋକମାନେ ତାଙ୍କୁ ସ୍ୱାଗତ କରୁଥିଲେ, ତାଙ୍କ ଅପେକ୍ଷାରେ ଥିଲେ। ଆଉ ତାଙ୍କ କହିବା କଥା କି ତାଙ୍କ ପ୍ରତି ବହୁମତ ରହିଛି ଆଉ ତାଙ୍କୁ ଅଧିକ ଅଧିକ ଭୋଟ ମିଳିବ। ସେ ଯାହା ପାଇଁ ପ୍ରଚାର କରୁଛନ୍ତି, ତାଙ୍କର ମଧ୍ୟ ଅଧିକ ଅଧିକ ଭୋଟ ବଢିବ। ହଁ ମାଉସୀ,
ହଁ, ନମସ୍କାର।
ଦେଖିଲେ ନବୀନ ପଟ୍ଟନାୟକ କହିଲେ?
ହଁ, ମୁଁ ମଲା ବେଳକୁ ସ୍ୱର୍ଗଦ୍ୱାର ନବ। ମୁଁ
ଆଚ୍ଛା, ନବୀନ ପଟ୍ଟନାୟକ କଣ କହିଲେ, କିଛି ବୁଝିଲେ?
ହୁଁ।
ଇଏ ସବୁ ହଉଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସମର୍ଥକ। ତାଙ୍କ କଥା ଶୁଣିବା ପାଇଁ, ତାଙ୍କୁ ଦେଖିବା ପାଇଁ ଏମିତି ସବୁ ଆସିକି ପହଞ୍ଚିଥିଲେ। ଅନେକ ଲୋକଙ୍କ କହିବା କଥା କି ନବୀନ ପଟ୍ଟନାୟକ ବା ଏ ରାଜ୍ୟ ସରକାର ଅନେକ ଯୋଜନା କରିଛନ୍ତି, ମହିଳା ସଶକ୍ତିକରଣ କରିଛନ୍ତି, ସେଥିପାଇଁ ଅନେକ ଭୋଟ ତାଙ୍କ ଖାତାକୁ ଯିବ। ସେ ଯାହା ପାଇଁ ପ୍ରଚାର କରୁଛନ୍ତି, ତାଙ୍କ ପାଇଁ ମଧ୍ୟ ଭୋଟ ଯିବ।
ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଅଜୟଙ୍କ ସହ ଅନୁଜ ଦାସ, କନକ ନ୍ୟୁଜ୍।